ଆଜ୍ଞା, ମୋ ନାଁ ହେଉଛି ବ୍ରହ୍ମାନନ୍ଦ ସାହୁ। ଏମିତି ଶୋଇଛି, ବାବାଙ୍କୁ ସବୁବେଳେ ପାଇଁକି ବାବାଙ୍କୁ ଡାକେ। ବାବାଙ୍କୁ ଡାକିବା ଭିତରେ ଆପଣ ମୋର ନିଜର ଅନୁଭୂତି ଅଛି। ମୁଁ ଘରେ ଶୋଇଛି, ହଠାତ୍ ମୁଁ ରାତିରେ ମୋ ଉପରେ ଯେମିତି ଗୋଟେ ବର୍ଷା ପାଣି ପଡ଼ିଲା ବେଳେ ମୋ ଉପରେ ମଧ୍ୟ କିଏ ଛିଞ୍ଚିଲା ପରି ମୋତେ ଲାଗିଲା। ମୁଁ ଯେମିତି ଦେହ ହାତ ଓଦା ହେଲା ଭଳି ମୋତେ ଲାଗିଲା। ମୁଁ କହିଲି କାହିଁ ହଠାତ୍ ଏମିତି ମାନେ। ତାପରେ ହଠାତ୍ ମୋତେ କି ବାବାଙ୍କ ଫଟୋକୁ ଚାହିଁ ଯେମିତି ଚାହିଁଦେଲା ବେଳକୁ, ମାନେ ହଠାତ୍ ନିଦ ଭାଙ୍ଗିଲା ବେଳକୁ ବାବାଙ୍କ ଫଟୋଟି ମୋ ଆଗରେ ଅଛି। ଏମିତି ବାବାଙ୍କୁ ମୁହଁକୁ ଚାହିଁଲା ପରେ ବାବାଙ୍କୁ ମୋତେ ଲାଗୁଥାଏ ଯେମିତି ବାବା ଯେମିତି ମୋତେ ହସି ହସିକି ମୋତେ ଆଶୀର୍ବାଦ କରୁଛନ୍ତି ଯେ ତୁ କିଛି ବ୍ୟସ୍ତ ହନା, ତୁ ସୁସ୍ଥ ହେଇକି ନିଶ୍ଚୟ ଉଠିବୁ। ମୋର ସେଇଟା ଗୋଟେ ମୋର ପ୍ରାକ୍ଟିକାଲ ମୋର ଗୋଟେ ଅନୁଭୂତି ରହିଛି। ସେ ଅନୁଭୂତି ଭିତରେ ଏଠି ବି ମଧ୍ୟ ଆମର ଯେତେବେଳେ ଏଠି ଯେଇ ବିଲ୍ଡିଂଟି ତିଆରି ହେଉଥାଏ, ଏଠି ଲୋକ ଆଗେ ଏତେ ମାସ୍ ରହିଥାନ୍ତି। ତା ଭିତରେ ମୁଁ ୟାର ଭିତରେ ଏମିତି ବୁଲାବୁଲି ସବୁ ଆମେ କରୁଥାଉ। ଏଠି ଘର କାମ ହେଉଥାଏ, ସବୁ ଦୁନିଆ ୟା ଭିତରେ କଣ୍ଟା ଫଣ୍ଟା ଏମିତି ପଡ଼ିକି ରହିଛି। ହଠାତ୍ ମୁଁ ତା ଭିତରେ ଏମିତି ମୁଭମେଣ୍ଟ କରୁ କରୁ ସମସ୍ତଙ୍କୁ ଆମେ ସନ୍ଧ୍ୟାବେଳ ସମୟରେ ଆମେ ଗାଇଡ଼ କରୁଛୁ ଯେ ଆପଣମାନେ ତା ଭିତରକୁ ଯାଆନ୍ତୁନି, ସେଠି ଆପଣଙ୍କର ଗୋଡ଼।